ତ ଦେଖନ୍ତୁ, ଆପଣଙ୍କ OSSC ତରଫରୁ ଆପଣଙ୍କର ଗୋଟେ ହ୍ୟୁଜ୍ ଅପଡ଼େଟ୍ ଆସିଛି, ଯେଉଁଟା ଆପଣଙ୍କର OSSC CGLର ଆପଣଙ୍କର 943ଟି ପୋଷ୍ଟ ଥିଲା, ଠିକ୍ ଅଛି। ତାକୁ ଆପଣଙ୍କର ଆଉ ଟିକେ ବଢ଼େଇ ଦିଆଯାଇ ଆପଣଙ୍କର 1267ଟି ପୋଷ୍ଟକୁ ଆପଣଙ୍କର କରାହେଇଛି। ଭଲ ଭାବରେ ଶୁଣନ୍ତୁ, 943ଟି ପୋଷ୍ଟ ଯେଉଁ ଆପଣଙ୍କର ଥିଲା OSSC CGLର, ଯେଉଁଟା 11 ନଭେମ୍ବରରୁ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଇ ମାନେ ହେବାର ଅଛି, ଠିକ୍ ଅଛି, ଯେଉଁଟା ଆପଣଙ୍କର ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତାର ଯେଉଁଟା 943ଟି ପୋଷ୍ଟ ଥିଲା, ତାକୁ ଆପଣଙ୍କ ବଢ଼େଇ ଦେଇ 1267ଟି ପୋଷ୍ଟକୁ ଆପଣଙ୍କ କରାହେଇଛି, ଯେଉଁଟା ଆପଣଙ୍କର ଅଡ଼ିଟର ଆଉ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟ ଥିଲା। ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଯେଉଁଟା ଆପଣଙ୍କର 943 ଥିଲା, ସେଟା ଆପଣଙ୍କର 1267 ପୋଷ୍ଟ ଆପଣଙ୍କର ବଢ଼ି ଦିଆଯାଇଛି, ଯେଉଁଟା ଆପଣଙ୍କର 300 ପ୍ଲସ୍ ପୋଷ୍ଟ ଆପଣ ଆଉ ଆପଣଙ୍କର ଏଡ଼୍ ହେଇଛି, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ କୁହାହେଇଥିଲା, ପ୍ରିଭିୟସ୍ ଭିଡ଼ିଓରେ କୁହାହେଇଥିଲା। ତ ଏଠାରେ ବି ଆପଣଙ୍କୁ ସଂକ୍ଷେପରେ ଆପଣଙ୍କୁ ଟିକେ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି ଆଉ ଆପଣ ଅନଲାଇନ୍ କରିଦେବେ, କାରଣ ଆପଣଙ୍କୁ ଅନଲାଇନ୍ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, OSSC, ଠିକ୍ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ କଣ୍ଡକ୍ଟ କରିବ। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବ। ପୋଷ୍ଟ ନେମ୍ କଥା ଯଦି କହିବା, ଆସିଷ୍ଟାଣ୍ଟ ଆଉ ଅଡ଼ିଟର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଠିକ୍ ଅଛି। ତ ଅଲଗା ବି ଭେରିୟସ୍ ପୋଷ୍ଟ ପାଇଁ ବି ଅଛି। ତ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାଙ୍କ ପାଇଁ ଏ ପୋଷ୍ଟ ଗୁଡ଼ାକ, ଠିକ୍ ଅଛି। ଆସିଷ୍ଟାଣ୍ଟ ଆଉ ଅଡ଼ିଟର ପୋଷ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ଯେଉଁଟା ଆପଣଙ୍କର 943ଟି ଥିଲା, ତାକୁ ଆଉ ମାନେ ଆଉ ବଢ଼େଇ ଦିଆଯାଇ ଆପଣଙ୍କ 1267 ପୋଷ୍ଟ କରାହେଇଛି, ଯେଉଁଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯେଉଁଟା 11 ନଭେମ୍ବରରୁ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଏଣ୍ଡ କଥା ଯଦି କହିବା, ଆପଣଙ୍କ 10 ଡିସେମ୍ବରରେ ଆପଣଙ୍କର ପୋଷ୍ଟଟି ଏଣ୍ଡ ହେବ। ଆପ୍ଲିକେସନ୍ ଫି ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଜବ୍ ଲୋକେସନ୍ ଓଡ଼ିଶାରେ ଆପଣଙ୍କର ଜବ୍ ରହିବ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ଟି ଆପଣ ପାଇଯିବେ, ଠିକ୍ ଅଛି। ସାଲାରୀ ଡିଟେଲ୍ସ ଆଡ଼କୁ ଯିବା ଯେ ଦେଖନ୍ତୁ, ଆପଣଙ୍କର ସାଲାରୀ 35,000। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟଟା ଯେଉଁଟା ଆପଣଙ୍କର ରହିବ, ତାର 35,000। ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କୁ 19,900ରୁ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ ହେବ, ଠିକ୍ ଅଛି। ଗ୍ରୁପ୍ ବି, ଗ୍ରୁପ୍ ସି ଆପଣଙ୍କର ଭିନ୍ନ ଭିନ୍ନ ଆପଣଙ୍କର ରହିଛି, ଠିକ୍ ଅଛି। ଏଇଟା ଆପଣ କମ୍ବାଇନ୍ରେ ଆସୁଛି ନା, ସେଥିପାଇଁ ଆପଣ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣ 35,400, ଗ୍ରୁପ୍ ସି ପାଇଁ ଆପଣଙ୍କର 19,900, ଠିକ୍ ଅଛି। ଅଫିସିଆଲ୍ ନୋଟିଫିକେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେଉଁ ଲେଟେଷ୍ଟ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣଙ୍କର ଯେଉଁ 1267 ପୋଷ୍ଟ ପାଇଁ, ସେଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ନଚେତ୍ ଆପଣଙ୍କ OSSCର ଅଫିସିଆଲ୍ ୱେବସାଇଟ୍ଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ମଧ୍ୟ ଆପଣ ଯାଇ ଡାଉନଲୋଡ଼ ମାରି ପାରିବେ। ମୁଁ ବାରମ୍ବାର କୁହେ, ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣ ଯାଇ ଆଉ ଥରେ ଚେକ୍ କରିଦେବେ, ଠିକ୍ ଅଛି। ତାପରେ ଯିବା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ, ଠିକ୍ ଅଛି, କେବଳ ଆପଣ ଗ୍ରାଜୁଏସନ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ତିନିଟି ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ପ୍ରଥମ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅଛି, ସେକେଣ୍ଡରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଥାର୍ଡ଼ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍, ଠିକ୍ ଅଛି। ଦୁଇଟା ରିଟିନ୍ ଏକ୍ଜାମ୍ ହେବ, ଫାର୍ଷ୍ଟ ରିଟିନ୍ ଏକ୍ଜାମ୍, ସେକେଣ୍ଡଟା ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଥାର୍ଡ଼ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଠିକ୍ ଅଛି। ଆପଣଙ୍କ ଯେଉଁଟା ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ରହିବ, ତାର ଆପଣଙ୍କର ଫୁଲ୍ ମାର୍କ ଆପଣଙ୍କର 150 ମାର୍କ ରହିଛି। କ୍ୱେଶ୍ଚନ୍ ଆପଣଙ୍କର 150ଟି ରହିଛି, ଯେଉଁଟା ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କର ଥିବ ଏଠାରେ। ତାପରେ ଟାଇମ୍ ଡ୍ୟୁରେସନ୍ 150 ମିନିଟ୍ ଆପଣଙ୍କର ରହିଛି। MCQ ମେଥଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଯେଉଁଟା ଆପଣ କମ୍ପ୍ୟୁଟର ବେସ୍ ଆପଣଙ୍କର ଏକ୍ଜାମ୍ ରହିଛି, ଠିକ୍ ଅଛି। ମାଇନସ୍ ମାର୍କିଂ 0.25 ରହିଛି, ଯେଉଁଟା ଆପଣ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିବ, ଠିକ୍ ଅଛି। ଆପଣଙ୍କର 943ଟିରୁ ଆପଣଙ୍କର ପୋଷ୍ଟ ବଢ଼ି 1267 ଆପଣଙ୍କର ହେଇଯାଇଛି OSSCର CGL ପାଇଁ। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବ। କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବା। ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆପଣଙ୍କ ପାଖରେ ମୁଁ ହିଁ ସର୍ବପ୍ରଥମେ ପହଞ୍ଚେଇଥାଏ। ଧନ୍ୟବାଦ।